ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ସଫଳତା। ଦୁଇଟି ଏନକାଉଣ୍ଟରରେ 8 ଆତଙ୍କବାଦୀ ନିହତ ହୋଇଥିବା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି। ଗତ ରାତିରୁ ଚାଲିଥିବା ଦୁଇ ଦୁଇଟି ଏନକାଉଣ୍ଟରରେ ଏହି 8 ଆତଙ୍କୀ ନିପାତ ହୋଇଛନ୍ତି। ସୋପିଆନ ଓ ପାମ୍ପୋରରେ ଏହି ଦୁଇଟି ଏନକାଉଣ୍ଟର ହୋଇଥିଲା। ସୋପିଆନରେ 5 ଓ ପାମ୍ପୋରରେ 3ଟି ଆତଙ୍କବାଦୀ ନିହତ ହୋଇଛନ୍ତି। ସେହି ଅଞ୍ଚଳରେ ଅଧିକ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ଏବେ ବି ଅପରେସନ ଚାଲିଛି। ସୁରକ୍ଷାକର୍ମୀମାନେ ପୁରା ଏରିଆକୁ ବନ୍ଦ କରି ସର୍ଚ୍ଚ ଅପରେସନ ଚଳାଇଛନ୍ତି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଜାମ୍ମୁ କାଶ୍ମୀରରେ ସେନାକୁ ବଡ଼ ଧରଣର ସଫଳତା। ଦୁଇଟି ଏନକାଉଣ୍ଟରରେ 8 ଆତଙ୍କବାଦୀ ନିପାତ ହୋଇଥିବା ଯାହା ସୂଚନା ଆସି ପହଞ୍ଚୁଛି। ଗତ ରାତିରୁ ଚାଲିଥିବା ଦୁଇଟି ଏନକାଉଣ୍ଟରରେ ଏହି 8 ଆତଙ୍କବାଦୀ ନିପାତ ହୋଇଛନ୍ତି। ସୋପିଆନ ଓ ପାମ୍ପୋରରେ ଚାଲିଛି ଏହି ଦୁଇଟି ଏନକାଉଣ୍ଟର। ସୋପିଆନରେ 5 ଓ ପାମ୍ପୋରରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ସେହି ଅଞ୍ଚଳରେ ଅଧିକ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ଏବେ ବି ଚାଲିଛି ଅପରେସନ। ସୁରକ୍ଷାକର୍ମୀମାନେ ପୁରା ଅଞ୍ଚଳକୁ ସିଲ୍ କରି ବା ବନ୍ଦ କରି ସର୍ଚ୍ଚ ଅପରେସନ ଚଳାଇଛନ୍ତି। ଏବେ ବି ଆଶଙ୍କା କରାଯାଉଛି ଯେ ସେହି ଅଞ୍ଚଳରେ ସୋପିଆନ ଓ ପାମ୍ପୋରରେ ଆଉ କିଛି ଆତଙ୍କବାଦୀ ଲୁଚି ଥାଇପାରନ୍ତି। ସେମାନଙ୍କୁ ଦମନ କରିବା ପାଇଁ, ସେମାନଙ୍କୁ ନିପାତ କରିବା ପାଇଁ ସେନା ଏବେ ମଧ୍ୟ ଅପରେସନ ଜାରି ରଖିଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟର ଯେ ଦୁଇଟି ଏନକାଉଣ୍ଟରରେ 8 ଆତଙ୍କବାଦୀ ନିହତ ହୋଇଥିବାର ଖବର ଆସି ପହଞ୍ଚୁଛି। ଗତ ରାତିରୁ ଷ୍ଟାର୍ଟ ହୋଇଥିଲା ଏହି ଅପରେସନ, ଯେଉଁଥିରେ ସେନା ଅପରେସନ ଷ୍ଟାର୍ଟ କରିଥିଲା। 8 ଆତଙ୍କବାଦୀ ସୋଫିଆନ ଓ ପାମ୍ପରେ ନିପାତ ହୋଇଛନ୍ତି। ପୂଜା, ବର୍ତ୍ତମାନ ସମୟର ବଡ଼ ଖବର, କାରଣ ସୁରକ୍ଷା ଦୃଷ୍ଟିକୋଣରୁ ଜାମ୍ମୁ କାଶ୍ମୀର ଏହି ଦୁଇଟି ଅଞ୍ଚଳକୁ ବେଶ ଭାଇଟାଲ ମଧ୍ୟ କୁହାଯାଏ।
ନିହାତି ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଭାରତୀୟ ସେନାକୁ ବଡ଼ ସଫଳତା ଏବଂ ଜମ୍ମୁ କାଶ୍ମୀରରେ ଇଏ ସଫଳତା ମିଳିଛି। ଦୁଇଟି ଏନକାଉଣ୍ଟରରେ 8 ଜଣ ଆତଙ୍କବାଦୀ ନିହତ ହୋଇଥିବାର ଖବର ଆସୁଛି। ଗତ ରାତିରୁ ଚାଲିଥିବା ଦୁଇଟି ଏନକାଉଣ୍ଟରରେ ଏହି ଆତଙ୍କବାଦୀ ନିହତ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ, ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯାହା ସୂଚନା ଆସି ପହଞ୍ଚୁଛି, 8 ଜଣ ଆତଙ୍କବାଦୀ ଦୁଇଟି ଏନକାଉଣ୍ଟରରେ ନିପାତ ହୋଇଛନ୍ତି। ଯଦି ଇଏ ପୁରା ମାସ କଥା ଆମେ ଦେଖିବା, ଲଗାତାର ଜଣେ ପରେ ଜଣେ ଆତଙ୍କବାଦୀଙ୍କୁ ନିପାତ କରିବାରେ ସଫଳ ହେଉଛି ଭାରତୀୟ ସେନା। ଇଏ ଆମ ପାଇଁ ବଡ଼ ସଫଳତା ନୁହେଁ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେବେଠୁ ଧାରା 370 ଲାଗିଲାଣି, ବର୍ତ୍ତମାନ ଗୋଟେ ଟୋଟାଲ କାଶ୍ମୀର ଭ୍ୟାଲିରେ ଗୋଟେ ଆପଣ ବହୁତ ବଡ ଚେଞ୍ଜ ଦେଖିଥିବେ, ଯାହାଦ୍ୱାରା ଲୋକଙ୍କର ଭିତରେ ବି ଗୋଟେ ଚେଞ୍ଜ ଆସିଲାଣି। ସେମାନେ ଆଗରୁ ଯୋଉ 6ଟା ଜିଲ୍ଲା ଯୋଉ କାଶ୍ମୀର ଭ୍ୟାଲିରେ ଯୋଉଗୁଡା ହାଇଲି ରେଡିକାଲାଇଜ ହେଇଥିଲେ, ପାକିସ୍ତାନକୁ ସପୋର୍ଟ କରୁଥିଲେ, ଅଧିକାଂଶ ତାଙ୍କର ଯୁବକ ଯୋଉମାନେ ଜଏନ କରୁଥିଲେ ଆତଙ୍କବାଦୀ କ୍ୟାଡରରେ, ବର୍ତ୍ତମାନ ସେଟା ଟୋଟାଲି ବନ୍ଦ ହେଇଯାଇଛି। ତେଣୁ ଭାରତ ତାର ଯୋଉ ଅପରେସନ ଅଲ୍ ଆଉଟ୍ ଚଲେଇଥିଲା, ତାକୁ ବହୁତ ସ୍ପିଡ ଅପ୍ କରିଛି ୟା ଭିତରେ, କାରଣ ଆମକୁ ଇଣ୍ଟେଲିଜେନ୍ସ ଯୋଉଟା କେବେ ମିଳୁନଥିଲା, ବର୍ତ୍ତମାନ ସାଧାରଣ ଲୋକଙ୍କଠୁ ବି କିଛି ଇଣ୍ଟେଲିଜେନ୍ସ ମିଳୁଛି, କୋଉଠି କିଏ କେତେ ଆତଙ୍କବାଦୀ କୋଉ ଏରିଆରେ ଅଛି, କଣ ଅଛି, ସବୁ ତାଙ୍କ ଡିଟେଲ ମୁଭମେଣ୍ଟ ଜଣା ପଡୁଛି। ଆଉ ତେଣୁ ଏଇଟା ବର୍ତ୍ତମାନ ଅପରେସନ ଅଲ୍ ଆଉଟ ର ଅପରେସନ ଖତମ ଖତମା ଆଡକୁ ଯାଉଛି, ମାନେ ଏଣ୍ଡ, ଅପରେସନ ଫିନିଶ। ମାନେ
ଅର୍ଥାତ୍ କିଛି ଦିନ ପରେ ଆମେ ଶୁଣିବାକୁ ପାଇବା କର୍ଣ୍ଣେଲ ବସ୍ତିଆ ଯେ ଜାମ୍ମୁ କାଶ୍ମୀରର ଉଦ୍ଭ୍ରାନ୍ତ ଯେଉଁ ଆତଙ୍କବାଦୀ ଅଛନ୍ତି, ଯେଉଁମାନେ ଆତଙ୍କବାଦୀଙ୍କୁ ସମର୍ଥନ କରୁଛନ୍ତି, ଯେଉଁ ଆତଙ୍କୀମାନେ ସବୁବେଳେ ଭାରତ ବିପକ୍ଷରେ ଏକ ଶତ୍ରୁ ପାଲଟିଛନ୍ତି, ବିପଦ ପାଲଟିଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ନିପାତ କରିଦିଆଯିବ, ଜାମ୍ମୁ କାଶ୍ମୀରକୁ ସମ୍ପୂର୍ଣ୍ଣ ଆତଙ୍କବାଦୀ ମୁକ୍ତ କରିଦିଆଯିବ।
ୟେସ୍, ସେଇଟା ମୁଁ କହିଲି, ଅପରେସନ ଖତମା, ଫିନିଶ ପୁରା। ମାନେ ସବୁ ଜମ୍ମୁ କାଶ୍ମୀରରେ ଯେତିକି ଆତଙ୍କବାଦୀ ବର୍ତ୍ତମାନ ଅଛନ୍ତି, ମ୍ୟାକ୍ସିମମ୍ ସେଥିରେ ହିଜବୁଲ ମୁଜାହିଦ୍ଦିନର ଯୋଉ ଲୋକାଲ ଜେନେରେଟେଡ, ଲୋକାଲି ଯୋଉମାନେ ଜଏନ୍ କରିଛନ୍ତି, କିଛି ଅଛନ୍ତି ସେଥିରେ ଲସ୍କର ତୋଇବା ଆଉ ଜୈଶ ମହମ୍ମଦ, ଯୋଉମାନେ ପାକିସ୍ତାନ ବେସ୍। କିନ୍ତୁ ବର୍ତ୍ତମାନ ଯୋଉ ହିସାବରେ ଚାଲିଛି, ଯୋଉ ହିସାବରେ ଇଣ୍ଟେଲିଜେନ୍ସ ମିଳୁଛି ଆଉ ଯୋଉ ସ୍ପିଡରେ ଅପରେସନ ଚାଲିଛି, ତୃତୀୟରେ ପୁରା କମ୍ପ୍ଲିଟ ବର୍ଡର ସିଲ୍ କରିଦିଆହେଇଛି, ଏଲଓସି। ଆଉ ସେପଟୁ ଯେତେ ସେମାନେ ଲଞ୍ଚ ପ୍ୟାଡରେ ଅଛନ୍ତି, ପଶି ପାରୁନାହାନ୍ତି, ପଶିବାକୁ ଚେଷ୍ଟା କଲେ ତାଙ୍କୁ ସେଇଠି ଖତମ କରାହଉଛି। ଆପଣ ଦେଖିଥିବେ, ପ୍ରତିଦିନ 4 5 4 5 ପ୍ରତିଦିନ, 2 ଦିନ ଛାଡି ଆତଙ୍କବାଦୀ ମାରୁଛନ୍ତି। ତେଣୁ
କର୍ଣ୍ଣେଲ ବସ୍ତିଆ, ଆମେ କହିପାରିବା କି ଯେ ଆର୍ଟିକଲ 370 ଉଚ୍ଛେଦ ପରେ, ଖାସ କରି ପୂର୍ବରୁ ଯେଉଁଭଳି ଭାବରେ ଜମ୍ମୁ କାଶ୍ମୀରର ସାଧାରଣ ଲୋକଙ୍କର ସମର୍ଥନ ସେନା ଏବଂ ପୋଲିସକୁ ମିଳିପାରୁନଥିଲା, କିନ୍ତୁ ଆର୍ଟିକଲ 370 ଉଚ୍ଛେଦ ପରେ ଇଏ ସମର୍ଥନ ଯେହେତୁ ଅଧିକ ମିଳୁଛି, ସେଥିପାଇଁ ସେନାକୁ ଅଧିକ ସଫଳତା ବି ମିଳୁଛି ଏବଂ ଅଧିକ ଆତଙ୍କବାଦୀ ଏନକାଉଣ୍ଟରରେ ନିପାତ ହେଉଛନ୍ତି?
ବିଲକୁଲ, ମୁଁ ସେଇ କଥା କହିଲି। ଆଗରୁ ଯାହା ଥିଲା, କେବଳ ସମର୍ଥନ ମିଳୁନଥିଲା, ସେଥିରେ ଯୋଉ ସେପାରେଟିଷ୍ଟ ମାନେ ଥିଲେ, ସେମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି ତାଙ୍କୁ ସପୋର୍ଟ କରୁଥିଲେ, ଫାଇନାନ୍ସିଂ ହଉଥିଲା ଯୋଉ ଟେରୋରିଷ୍ଟ ମାନଙ୍କ ପାଇଁ, ଟେରୋରିଷ୍ଟ ଫଣ୍ଡ ସବୁ ଆସୁଥିଲା, ବାହାରୁ ହଉଥିଲା, ଏସବୁ ବନ୍ଦ କରିଦିଆହେଲା। ମାନେ କୌଣସି ଜିନିଷ ଏଥିରେ ଆଉ ତାଙ୍କୁ ସପୋର୍ଟ ମିଳୁନାହିଁ, ନା ଟେରୋରିଷ୍ଟ ଫଣ୍ଡ ମିଳୁଛି ନା ବର୍ତ୍ତମାନ ସବୁଠୁ ବଡ ଜିନିଷ ଆପଣ ଜାଣିଥିବେ, ଏତେ ଆତଙ୍କବାଦୀ ମରା ଚାଲିଛି, ତା ସାଙ୍ଗେ ତାଙ୍କୁ କୌଣସି ସପ୍ଲାଏ ହେଇପାରୁନି, ଆର୍ମସ, ଆମ୍ୟୁନେସନ, ୱେପନ କିଛି ମିଳୁନାହିଁ। ବର୍ତ୍ତମାନ ଯେତେ ଆତଙ୍କବାଦୀ ମରୁଛନ୍ତି, ତାଙ୍କ ପାଖରେ ୱେପନ ନାହିଁ, ଆମ୍ୟୁନେସନ ନାହିଁ, ସେମାନେ ଲଢିବା ପାଇଁ ତାଙ୍କ ପାଖରେ କୌଣସି କ୍ଷମତା ନାହିଁ କି ବର୍ଡରରୁ ସେଇଟା ଆସିପାରୁନି। ସେଥିରେ ଜଣାପଡୁଛି ଲୋକଙ୍କର ଯୋଉ ଲୋକାଲ ଲୋକଙ୍କର ସପୋର୍ଟ ବର୍ତ୍ତମାନ ବହୁତ କମିଯାଇଛି। ଆତଙ୍କବାଦୀ ମାନଙ୍କୁ ଯୋଉମାନେ ସପୋର୍ଟ କରୁଥିଲେ, ତାଙ୍କର ସିମ୍ପାଥାଇଜର ଥିଲେ, ତାଙ୍କର ଓଭରଗ୍ରାଉଣ୍ଡ ଅପରେଟର ଥିଲେ, ସେମାନେ ସବୁ ଶେଷ ହେଇସାରିଲେଣି। ଆଉ ଗୋଟେ ହିସାବରେ ମତେ ଲାଗୁଛି ଆଉ ଇଏ ଯୋଉ ଜମ୍ମୁ କାଶ୍ମୀରରୁ, ଜମ୍ମୁ ରିଜନରେ ତ ନାହିଁ ଆଉ, ମତେ 2 ବର୍ଷ ହେଲାଣି ଜମ୍ମୁ ରିଜନରେ ଆଉ ନଥିଲେ। କେବଳ କାଶ୍ମୀର ଭ୍ୟାଲିରେ ଛଅଟା ଡିଷ୍ଟ୍ରିକ୍ଟ ଯୋଉଟା ହାଇଲି
ଶ୍ରୀଯୁକ୍ତ ବସ୍ତିଆ, ଅନେକ ପ୍ରତିରକ୍ଷା ବିଶେଷଜ୍ଞ ଏହା ମଧ୍ୟ ଆଶଙ୍କା କରିଛନ୍ତି, ଯେହେତୁ ଭାରତ ଚୀନ ସୀମାରେ ଉତ୍ତେଜନା ବର୍ତ୍ତମାନ ବଢ଼ିଛି, ତ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀମାନେ ଏହି ସମୟର, ଏହି ପରିସ୍ଥିତିର ଫାଇଦା ନେଇପାରିବେନି ତ?
ହଁ, ସେମାନେ ନେଇବାକୁ ଚେଷ୍ଟା କରୁଛନ୍ତି। ଚାଇନା ଏସବୁ କରିବା ପୂର୍ବରୁ ସେ ପାକିସ୍ତାନ, ଇଭେନ ନେପାଳକୁ ବି ଉସ୍କେଇଛି। ଆଉ ଚାଇନା ପାକିସ୍ତାନକୁ ସବୁବେଳେ ସପୋର୍ଟ କରି ଆସିଛି ଆତଙ୍କବାଦୀ ଆକ୍ସନରେ। ଯେତେ ପ୍ରକାର ୱେପନ ଆପଣ ଦେଖୁଛନ୍ତି, ଅଧିକାଂଶ ତାଙ୍କର ଚାଇନିଜ ମେଡ୍ ସବୁ, ତାଙ୍କ ଆମ୍ୟୁନେସନ ସବୁ ପ୍ରକାର।
ଏବଂ ଏଭଳି ସ୍ଥିତିରେ ସେନାକୁ ବଡ଼ ସଫଳତା ଯାହା ମିଳିଛି ଯେ ସେନା ପକ୍ଷରୁ ଗତକାଲି ରାତିଠାରୁ ଏନକାଉଣ୍ଟର ଆରମ୍ଭ ହୋଇଥିଲା, ସର୍ଚ୍ଚ ଅପରେସନରେ ବର୍ତ୍ତମାନ ମଧ୍ୟ ଚାଲିଛି ଏବଂ ଏହାରି ଭିତରେ ଆଠ ଜଣ ଆତଙ୍କୀକୁ ନିପାତ କରିବାରେ ଭାରତୀୟ ସେନା ସଫଳ ହୋଇଛି। ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଆମ ସହିତ ଏନେଇ ଆଲୋଚନା କରୁଥିଲେ।